କ୍ରୀଡ଼ା ସଂସ୍କୃତି ଉତ୍ସବ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବେଦବ୍ୟାସ ଅନ୍ତର୍ଗତ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର 37ତମ କ୍ରୀଡ଼ା ଓ ସଂସ୍କୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ସ୍ୱାମୀ ନକୁଳ ଦେବଜୀ ଚତୁର୍ଦିବସୀୟ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ସାମାଜିକ କର୍ମୀ ଅରବିନ୍ଦ ପାଣ୍ଡେ, ସମ୍ମାନିତ ଅତିଥି ନେହେରୁ ଯୁବକେନ୍ଦ୍ର ନିର୍ଦ୍ଦେଶକ ଅମୂଲ୍ୟ କୁମାର ଜେନା ଯୋଗଦେଇ କ୍ରୀଡ଼ା ଓ ସଂସ୍କୃତି ହେଉଛି ଶିକ୍ଷାର ଅବିଚ୍ଛିନ୍ନ ଅଙ୍ଗ ଏବଂ ଯୁବପିଢ଼ି କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ଦକ୍ଷ ହେଲେ ରାଷ୍ଟ୍ରୀୟ କ୍ରୀଡ଼ା ସଂସ୍କୃତିର ଉତ୍ଥାନ ସୁନିଶ୍ଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ଉତ୍ସବରେ ଯଶପାଲ ସିଂ, ପ୍ରେମାନନ୍ଦ ମହାପାତ୍ର, ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ଶରତଚନ୍ଦ୍ର ଦେହୁରୀ ଓ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପନ ପରମେଶ୍ୱର ଶତପଥୀ ବେଦପାଠ କରିଥିଲେ। କ୍ରୀଡ଼ା ଶିକ୍ଷକ ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ, ଶ୍ୟାମଲାଲ ଦାସ ଥିବାବେଳେ ଅଧ୍ୟାପକ ଉଦ୍ଧବ ପ୍ରଧାନ, ଡକ୍ଟର କେଦାରନାଥ ପାଢ଼ୀ, ଡକ୍ଟର କାଳୀକିଙ୍କର ପଣ୍ଡା, ସନ୍ତୋଷ ଲେଙ୍କା, ବିଜୟପାଲା, ବାସନ୍ତୀ ଧରୁଆ ସହଯୋଗ କରିଥିଲେ। ଏଥିରେ 17ଟି ବିଭାଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଦିବସ କ୍ରୀଡ଼ା ଉତ୍ସବକୁ ସମାଜସେବୀ ଶ୍ରୀଦେବ ସ୍ୱାଇଁ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ ପ୍ରତିଯୋଗିତା ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀବୃନ୍ଦ ଉପସ୍ଥିତ ଥିଲେ। ଦ୍ୱିତୀୟ ଦିବସରେ ରାଷ୍ଟ୍ରୀୟ ସେବା ଯୋଜନାର ଆଜୀବନ ସଦସ୍ୟ ଟିକାଲାଲ ତ୍ରିପାଠୀ ମଧ୍ୟ କ୍ରୀଡ଼ା ଉତ୍ସବରେ ଯୋଗଦାନ କରିଥିଲେ।
ବ୍ୟାସପୀଠ ଏବଂ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସଂସ୍ଥାପିତ ଗୁରୁକୁଳ ବୈଦିକ ଆଶ୍ରମ। ଆଜି ଏହି ଆଶ୍ରମ ପ୍ରାଙ୍ଗଣରେ ଆମର ବାର୍ଷିକ କ୍ରୀଡ଼ା ମହୋତ୍ସବ ଚାଲିଛି। ଆଜି ହେଉଛି ଦ୍ୱିତୀୟ ଦିବସ। ମାନ୍ୟବର ଦେବେନ୍ଦ୍ର ସ୍ୱାଇଁ, ସଂକ୍ଷେପରେ ଆମେ ଡାକୁ ଦେବ ଭାଇ ବା ଦେବସ୍ୱାଇଁ, ସେ ଆଜି ମୁଖ୍ୟ ଅତିଥି ରୂପରେ ଆମ ଗହଣରେ ପହଞ୍ଚି ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ଅଧ୍ୟାପକ କ୍ରୀଡ଼ା ଶିକ୍ଷକ ଚନ୍ଦ୍ରଧ୍ୱଜ ମାଝୀ ମହୋଦୟ ଏବଂ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଆଉ ଆମର ସ୍ୱାମୀଜୀ ଉପସ୍ଥିତ ହୋଇକରି 4 ଦିନ କାଳ ସେ ତୁମମାନଙ୍କୁ ଉତ୍ସାହିତ କରିବା ହେବେ। ଏହି ଅବସରରେ ମୁଁ ସମାଜସେବୀ ଜଣେ ରାଉରକେଲାର ଚଳଚଞ୍ଚଳ ବ୍ୟକ୍ତିତ୍ୱ, ଜଣେ ରାଜନୈତିକ ବିଶାରଦ, ସେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆଉ ତୁମମାନଙ୍କ ପାଇଁ ଗୋଟିଏ ଛୋଟିଆ ଲଭ୍ ଟୋକନ ନେଇକି ଆସିଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଗଞ୍ଜି ଗୋଟିଏ ଗୋଟିଏ ଦେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆମେ ଜୋରଦାର କରତାଳି ସହିତ ଦେବ ଭାଇଙ୍କି ସ୍ୱାଗତ କରିବା।
ସୁନ୍ଦରଗଡ଼ ଜିଲ୍ଲାରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।